ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ମଣିଷ ଜୀବନ ପାଣି ଫୋଟକା ଭଳି। ଗର୍ବ ଅହଙ୍କାର ଭୁଲି ଭଲ ପାଇବା ଶିଖ। ମଶାଣି ଭୂଇଁରେ ଦିନେ ସବୁ ଜଳି ପୋଡ଼ି ପାଉଁଶ ହୋଇଯିବ। ଜୀବନରେ କେବେ ବିପଦ ନେବାକୁ ଡର ନାହିଁ। ହୁଏତ ଜିତିଯିବ, ନାଇଁତ ହାରିଯିବ। କିନ୍ତୁ ହାରିଗଲେ ବି କିଛି ଶିଖିଯିବ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅନାହିଁ, କାରଣ ଜୀବନ ତୁମକୁ ଆଗକୁ ନେଇବା ପାଇଁ ପ୍ରସ୍ତୁତ। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ଖୁସି ମିଳୁ ଅବା ନ ମିଳୁ, କିନ୍ତୁ ବହୁତ ଶାନ୍ତି ମିଳିଥାଏ ଯେତେବେଳେ କାହା ଖୁସିର କାରଣ ଆପଣ ବନିଯାଆନ୍ତି। ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସିଏ ଆମରି ମା। ଯେଉଁ ଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହିତ କରିବ ନାହିଁ, ସେଇ ଦିନଠାରୁ ତୁମେ ଅତୁଳନୀୟ ହୋଇଯିବ। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ମିଛ ପ୍ରଥମେ କହିବା ସହଜ ହୋଇପାରେ, କିନ୍ତୁ ପରେ ବହୁତ କଷ୍ଟ ଦେଇଥାଏ। ସତ କହିବା ପ୍ରଥମେ କଠିନ ହୋଇପାରେ, କିନ୍ତୁ ପରେ ଖୁସି ଦେଇଥାଏ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କେବଳ ମନୁଷ୍ୟ ଟଙ୍କା ରୋଜଗାର କରେ ଏବଂ ଏହା ଏତେ ଅଦ୍ଭୁତ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ ଏବଂ ମଣିଷ କେବେ ପେଟ ଭରେ ନାହିଁ।